Good evening, welcome to SK Education Track. ଆଜି ଆମେ ଟେନ୍ସ ବିଷୟରେ ଏକ ଟପିକ୍ ରଖିଛୁ, ଯାହାର ନାଁ ରହିଛି past progressive, present progressive, present progressive, past progressive. ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଆମେ ଯେଉଁ ବାକ୍ୟ ଗୁଡ଼ିକୁ ଲେଖିଛୁ, ସେହି ବାକ୍ୟ ଗୁଡ଼ିକୁ ଆମେ ଆପଣଙ୍କ ଆଗରେ ପ୍ରେଜେଣ୍ଟେସନ୍ କରିବା ସହିତ ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ବାକ୍ୟ କ'ଣ ଲେଖା ହେଇଛି, ମୁଁ ଲେଖୁଛି। ଆମେ ଯଦି ଏହାକୁ ଆଉ ଟିକେ ସୁନ୍ଦର ଭାବରେ ଲେଖିବା, ମୁଁ ଲେଖୁଅଛି। ତେଣୁ ଲେଖୁଛି ଯାହା, ଲେଖୁଅଛି ତାହା, କିନ୍ତୁ କହିବା ଲେଖିବାରେ ଟିକିଏ ସମ୍ୟକ ବା ସବଲି ଡିଫରେନ୍ସ ରହିଛି। ମୁଁ ଲେଖୁଥିଲି, ଏହାକୁ ଆମେ ଆଉ ଡିଫରେଣ୍ଟ କରିପାରିବା ନାହିଁ, ଯାହା ସମାନ ରହିବ। ବର୍ତ୍ତମାନ ଆମେ ଦେଖିବା ଆମେ ଲେଖୁଛୁ। ଏହାକୁ ଯଦି ଆମେ ଆଉ ଟିକେ ଭଲସେ ଲେଖିବା, ମୁଁ ଲେଖୁଅଛି। ଆମେ ଲେଖୁଥିଲୁ, ଏହାକୁ ଚେଞ୍ଜ କରାଯାଇପାରିବ ନାହିଁ। ଯେମିତି ଆମେ ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେମିତି ଆମେ ଚେଞ୍ଜ କରୁଛୁ ବର୍ତ୍ତମାନ ପ୍ରକ୍ରିୟା। ସେ ଲେଖୁଛନ୍ତି, ସେ ଲେଖୁଅଛନ୍ତି। ଅର୍ଥାତ୍ ଆମେ ଜାଣିଲେ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା ସମୟରେ ଆମେ ଡବଲ ୟୁଜ୍, ଲେଖୁଛି, ଲେଖୁଅଛି, ଲେଖୁଛୁ, ଲେଖୁଅଛୁ, ଲେଖୁଛନ୍ତି, ଲେଖୁଅଛନ୍ତି। ଏତେ ସୁନ୍ଦର ପ୍ରକ୍ରିୟା ଡବଲ ରହିଛି, କିନ୍ତୁ ତାହା ପାଷ୍ଟ ଟେନ୍ସରେ ହେଇପାରିବ ନାହିଁ। ଏଇଟା ଫାର୍ଷ୍ଟ ଡିଫରେନ୍ସ ଆମକୁ ବୁଝିବାକୁ ପଡ଼ିବ ଯେ ଯେତେବେଳେ ଆମେ ପ୍ରୋଗ୍ରେସିଭ ଲେଖୁଛୁ, ସେହି ସମୟରେ ଆମେ ବିକଳ୍ପ ୱାର୍ଡ ୟୁଜ୍ କରିପାରିବା, କିନ୍ତୁ ପାଷ୍ଟ ଟେନ୍ସରେ ବିକଳ୍ପ ୱାର୍ଡ ୟୁଜ୍ କରିପାରିବା ନାହିଁ। ଫାର୍ଷ୍ଟ ରୁଲ୍ କ୍ଲିଅର। ବର୍ତ୍ତମାନ ଆମେ ଦେଖିବା ଯେ ଏଥିରେ ଆମେ ଦେଖୁଛୁ ବର୍ତ୍ତମାନ I am writing, I was writing. ଏଥିରେ ମଧ୍ୟ ଆଇ ଅଛି, ଏଥିରେ ମଧ୍ୟ ଆଇ ଅଛି, ଏଥିରେ ରାଇଟିଂ ଅଛି, ଏଥିରେ ରାଇଟିଂ ଅଛି। ଆମେ କେବଳ ଆମ୍ ଏବଂ ୱାଜ୍କୁ ଆମେ ଚେଞ୍ଜ କରିଛୁ। କ୍ଲିଅର? ଯାହା ଆମେ ଜାଣିପାରିବା is, was, bin. ଯେମିତି ଆମେ go, went, gone, write, wrote, written, tell, told, told, take, took, taken ଯେମିତି ରହିଛି, ସେମିତି ମଧ୍ୟ ଇଜ୍ର is, was, been. Clear? Next ଆମେ ଦେଖିବା am, was, been. Am, was, been ରହିଛି। କ୍ଲିୟର? ଆମେ ବର୍ତ୍ତମାନ ଦେଖିବା ଆର୍। ଆର୍ ପରେ ଏଟା ୱାଜ୍ ହେଇଯିବ, ଆଜ୍ ପରେ were, W R E, were ହବ, ଆର୍, ୱେର୍, ବିନ୍। ଅର୍ଥାତ୍ ବର୍ତ୍ତମାନ ଆମେ ଜାଣିଲେ ଯେମିତି do, did, done, take, took, taken, write, wrote, written, sell, sold, sold, ସେମିତି ଆମେ is, ଆମ୍, ଆର୍ ମଧ୍ୟ verb form 1, form 2, form 3 ମଧ୍ୟ ଆମେ ଦେଖୁଛୁ ଏବଂ ବ୍ୟବହାର ମଧ୍ୟ ଆମେ କରୁଛୁ। ଏହି ବ୍ୟବହାର ଭିତରେ ଆମେ ଯଦି ଅପବ୍ୟବହାର କରିବା, ତାହେଲେ ଆମେ ଇଂଲିଶ ଗ୍ରାମାରକୁ ବୁଝିପାରିବା ନାହିଁ, ଏହା ନିଶ୍ଚିତ ଭାବରେ। ତେଣୁ ଆମେ ଦେଖୁଛୁ, ଆମେ କେବଳ ଚେଞ୍ଜ କଲେ I am writing, just I was writing. ବର୍ତ୍ତମାନ ମୁଁ ଲେଖୁଛି, ମୁଁ ଲେଖୁଥିଲି। ବର୍ତ୍ତମାନ ଆମେ ଯେତେବେଳେ ମୁଁ ଲେଖୁଛି, ମୁଁ ଲେଖୁଥିଲି, ଏହାକୁ ଆମେ ଗୁରୁତ୍ୱ ଦେବା ବର୍ତ୍ତମାନ, ଯାହାକି ଆମେ ସୁନ୍ଦର ଭାବରେ ବୁଝିପାରିବା ଟେନ୍ସ କେତେ ଇଜି ରହିଛି। ଲେଖୁଛି, ଲେଖୁଥିଲି, ଲେଖୁଛୁ, ଲେଖୁଥିଲୁ, ଲେଖୁଛନ୍ତି, ଲେଖୁଥିଲେ। ଏ ଯେଉଁ ପ୍ରକ୍ରିୟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆମେ ଆପଣଙ୍କୁ ଏହି ଲେସନ୍ ପଢ଼େଇ ସାରିଲା ପରେ ଆମେ କିଛି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବୁ, ଯାହା ଏପରି ଆପଣ ବୁଝିପାରିବେ। ତେଣୁ ସିଧାସଳଖ ଆପଣ ବାକ୍ୟକୁ ଯାଆନ୍ତୁ ନାହିଁ, ପ୍ରଥମେ ୱାର୍ଡ଼କୁ ଯାଆନ୍ତୁ। ୱାର୍ଡ଼ କ୍ଲିୟର ହେଇସାରିଲା ପରେ ୱାର୍ଡ଼ ମାନଙ୍କୁ ଯେତେବେଳେ ଆପଣ ସେଟିଂ କରିବେ, ତା ଅଟୋମେଟିକ୍ ତା ବାକ୍ୟ ହୋଇଚାଲିଥିବ। ତେଣୁ ଆମେ ୱାର୍ଡ଼ ଅର୍ଡ଼ର ବିଷୟରେ ପଢ଼ିବା। ୱାର୍ଡ଼ ଅର୍ଡ଼ର କେତେ ପ୍ରକାର, କେମିତି ଆମେ ୱାର୍ଡ଼ ଅର୍ଡ଼ର କରିବା, ସେଇ ୱାର୍ଡ଼କୁ ଆମେ ବ୍ୟବହାର କେମିତି କରିବା, ଆପ୍ଲିକେସନ୍ କେମିତି କରିବା, ଏ ପୁରା ତମାମ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ କରିବୁ, ଦେଖାଇବୁ। ବର୍ତ୍ତମାନ ଆଜି ଆମେ ଦେଖୁଛୁ ଯେ ଏ ଯେଉଁ ଓଡ଼ିଆ ପରିବର୍ତ୍ତନ, ଇଂଲିଶ ପରିବର୍ତ୍ତନ। ନେକ୍ସଟ ଆମେ ଦେଖିବା we are writing, ଏଥିରେ we ଅଛି, ଏଥିରେ ମଧ୍ୟ we ଅଛି। ଏଥିରେ ରାଇଟିଂ ଅଛି, ଏଥିରେ ମଧ୍ୟ ରାଇଟିଂ ଅଛି। ଚେଞ୍ଜ ହେଇଛି କ'ଣ? ଆରଟା ୱେର୍ ହେଇଯାଇଛି। ଯେମିତି ଆମେ ୱେର୍ ୟୁଜ୍ କରୁ, ତାର ଅର୍ଥ ଆର୍ ଜାଗାରେ ୱେର୍। ଏ ଗୋଟେ ୱାର୍ଡ ଚେଞ୍ଜ ହେଇଛି। କ୍ଲିୟର ହେଲେ? ଓଡ଼ିଆରେ କ'ଣ ହେଇଛି? ଲେଖୁଛୁ। ଏହା ଚେଞ୍ଜ ହେଇଛି କେମିତି? ଲେଖୁଥିଲୁ ରେ ଚେଞ୍ଜ ହେଇଛି। ଆଉ ବାକି ତକ ଆମେ ପରେ ଆଲୋଚନା କରିବା। ସେ ଲେଖୁଛନ୍ତି, ଏ ଜାଗାରେ ବର୍ତ୍ତମାନ ୱାଜ ଅଛି। ଲେଖୁଛନ୍ତି, ଲେଖୁଛନ୍ତିର ପାଷ୍ଟ ଟେନ୍ସ ଲେଖୁଥିଲେ। ତେଣୁ ଆମେ ବର୍ତ୍ତମାନ ବୁଝିଗଲେ ଯେ ଗୋଟିଏ ୱାର୍ଡକୁ ଆମେ ସେଣ୍ଟେନ୍ସ ଅପେକ୍ଷା ଗୁରୁତ୍ୱ ଦେଲେ ଆମ ଟେନ୍ସ ଭଲ ଭାବରେ ଆମେ ବୁଝିପାରିବା ଆଉ ଭଲ ଭାବରେ ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଦେଖିବା ଏହି ୱାର୍ଡ ବିଷୟରେ ରହିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଆଜି ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଯେ ଏ ଯେଉଁ ପାଷ୍ଟ ଟେନ୍ସ ଆଉ ପାଷ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ଆଲୋଚନା କରୁଛୁ। ଆମେ ବର୍ତ୍ତମାନ କ'ଣ କଲେ? ପ୍ରଥମେ ୱାର୍ଡ ମାନଙ୍କୁ ଆମେ ପାଷ୍ଟ ଟେନ୍ସ କଲେ। ଆମେ ବର୍ତ୍ତମାନ କିଛି ଆପଣଙ୍କୁ ଆମେ ୱାର୍ଡ ମାନଙ୍କୁ present tense, past tense, present progressive, past tense କରିବା ପାଇଁ କ'ଣ ସବୁ ପ୍ଲାନିଂ ରହିଛି, ତ ଏଇଟା ଆମେ ନୋଟ୍ କରିବା। କ୍ଲିୟର? ନିହାତି ଭାବରେ ଟେନ୍ସ ଏକ ଡିଫିକଲ୍ଟ ବୋଲି ଆମେ ଯେଉଁ ଭାବୁଛୁ, ତାହା ନିହାତି ସମ୍ପୂର୍ଣ୍ଣ ଭୁଲ ପ୍ରକ୍ରିୟା। ଟେନ୍ସ କେବେ ବି ଡିଫିକଲ୍ଟ ହେବ ନାହିଁ, ଯଦି ଆମେ ଠିକ୍ ପ୍ରକ୍ରିୟାରେ ତାକୁ ଆମେ ମ୍ୟାନେଜ କରିବା। ବର୍ତ୍ତମାନ ଆମେ ଓଡ଼ିଆରେ ଚେଞ୍ଜ କରିବା। ଯାଉଛି, ଯାଉଥିଲି। ଯାଉଛିକୁ ଆମେ ଚେଞ୍ଜ କରିପାରିବା ଯାଉଅଛି। ସେମିତି କହୁଛି, କହୁଛି, କହୁ ଅଛି। ଏପଟେ ଆମେ ଦେଖିବା କହୁ ଲେଖୁଛି, ଲେଖୁ ଅଛି। ଏପଟେ ଆମେ ଦେଖିବା ଲେଖୁ। ବର୍ତ୍ତମାନ ଆମେ ଟେନ୍ସ ଯେତେବେଳେ ଶିଖୁଛୁ, ବାକ୍ୟରେ ଆମେ ପ୍ରଥମେ ତାକୁ ଆପ୍ଲିକେସନ ନ କରି ଆମେ ପ୍ରଥମେ ୱାର୍ଡକୁ ଆମେ ବୁଝିବାକୁ ପଡ଼ିବ। ଯାଉଛି, ଯାଉଥିଲି, କହୁଛି, କହୁଥିଲି, ଲେଖୁଛି, ଲେଖୁଥିଲି। ଏପରି ଆମେ ନିଜ ତରଫରୁ ଆମ ଟିଚିଂ ଦେଖିଲା ପରେ, ଆମ ଲେସନକୁ ବୁଝିବା ପରେ ଆପଣ ନିଜେ ଚେଞ୍ଜ କରିପାରିବେ। ଏପରି ହଜାର ହଜାର ଓଡ଼ିଆ ମିନିଂ ଚେଞ୍ଜ କରିବା ପ୍ରକ୍ରିୟା ଆପଣଙ୍କୁ ଆଜିର ଭିଡ଼ିଓ ଦେଖାଉଛି, ସୂଚାଉଛି। ତେଣୁ ଆପଣ ନିଜେ ମଧ୍ୟ ଏପରି ଲେଖିପାରିବେ। ଯେତେବେଳେ ଡାଉଟ୍ ରହୁଛି, ସେହି ସମୟରେ ଆମ ନମ୍ବରକୁ ଡାଏଲ୍ କରିବେ ଯଦି କୌଣସି ସମସ୍ୟା ରହୁଛି। ଅର୍ଥାତ୍ ଯେତେବେଳେ ଆମେ ସମସ୍ତ ପ୍ରୋସେସ୍, ଏସବୁ ସମସ୍ତ ପ୍ରୋସେସ୍ରେ ଆମେ 1000 କି 2000, 5000 ବି ଲେଖିପାରିବା, ଏଇଟା ବି 5000 ଲେଖିପାରିବା। କିନ୍ତୁ ଆପ୍ଲିକେସନ୍ କରିବା ସମୟରେ କିଛି ଗ୍ରାମାର ଗାଇଡ଼ଲାଇନ୍ ରହିଛି, ଗ୍ରାମାର ଟିପ୍ସ ରହିଛି, ଯାହା ଭାয়োଲେସନ୍ ହେବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଆମେ ଫାଷ୍ଟ ପେଜରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ନିଜର କରିବା ପାଇଁ, ଅତି ସହଜ କରିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ବର୍ତ୍ତମାନ ଆମେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କୁ ଦେଖେଇଲୁ ଟିକେ ପୂର୍ବରୁ, ସେଥିରେ କୌଣସି ଅବଜେକ୍ଟ ନାହିଁ, କେବଳ ସବଜେକ୍ଟ ଆଉ ଭର୍ବ ନେଇ ବାକ୍ୟ କରାଯାଇଛି। ଯେତେବେଳେ ସବଜେକ୍ଟ ଏବଂ ଭର୍ବ ଏବଂ ଅବଜେକ୍ଟ କରାଯିବ, ସେ ସମୟରେ ଟିକିଏ ବାକ୍ୟ ଗଠନର ତରିକା, ବାକ୍ୟ ପ୍ଲାନିଂ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଦେଖିବା ଯେ ବର୍ତ୍ତମାନ ଯାହା ବି ଆମେ ଓଡ଼ିଆ ବାକ୍ୟ ଦେଇଛୁ, ଇଂଲିଶ ବାକ୍ୟ ଦେଇଛୁ, ସେ ବାକ୍ୟରେ କର୍ମପଦ ବା ଅବଜେକ୍ଟ ବ୍ୟବହାର କରାଯାଇ ନାହିଁ। ନିଶ୍ଚିତ ଭାବରେ ଏହା ଆପଣମାନେ ବୁଝିପାରୁଥିବେ ଆମେ କାହିଁକି ଦେଇନାହୁଁ। ଏହାର କାରଣ ହେଉଛି ଯେ ଆପଣମାନେ ପ୍ରଥମରେ ଇଂଲିଶ ପ୍ରତି ଥିବା ଭୟକୁ ଆପଣ ଷ୍ଟପ୍ କରିବେ।
ସେକେଣ୍ଡ ପେଜରେ ଆମେ ଆପଣଙ୍କୁ ଟିଚିଂ ଦେଇଛୁ ଯେ ଆମେ ପ୍ରଥମରେ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା, ୱାର୍ଡ଼କୁ ଟ୍ରାନ୍ସଲେଟ୍ କରିବା, ବାକ୍ୟକୁ ନୁହଁ। ଯାହା ବର୍ତ୍ତମାନ ଆପଣ ବ୍ଲାକ୍ ବୋର୍ଡ଼ ଦେଖିପାରୁଛନ୍ତି, ଆମେ ୱାର୍ଡ଼ ମାନଙ୍କୁ ଆମେ ଟ୍ରାନ୍ସଲେଟ୍ କରିଛୁ। ଏଇ ୱାର୍ଡ଼ ମାନଙ୍କ ପରେ ଆମେ ବାକ୍ୟ ଟ୍ରାନ୍ସଲେସନ୍ କରିବା, ସେଣ୍ଟେନ୍ସ ଟ୍ରାନ୍ସଲେସନ୍ କରିବା, ଯାହା ବହୁତ ସୁନ୍ଦର ହେଇପାରିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯାହା ପଢ଼ାଗଲା, ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଆଉ ଟିକେ ସହଜ କରିଦିଆଯାଇଛି, ଆପଣ ଅନୁଭବ କରିପାରୁଥିବେ। ତେଣୁ ଆପଣ ଏ ଟାଇପ୍ର ନିଜେ ବି କରିପାରିବେ। କରିବା ସମୟରେ କିଛି ସମସ୍ୟା ରହିଲେ ଆମ ପାଖକୁ ସିଧାସଳଖ ଫୋନ୍ କରିପାରିବେ, ଯାହା ଆପଣଙ୍କୁ ଆମେ ଅନ୍ୟ ଭିଡ଼ିଓ ମାଧ୍ୟମରେ ଆମ ନମ୍ବର ଦେଇଛୁ। ତେଣୁ ଆମ ନମ୍ବର ଫ୍ରଣ୍ଟରେ ହିଁ ଆଭେଲେବୁଲ୍ ରହିଛି। ତେଣୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣମାନେ ଆମ ସହିତ କଥା ହୁଅନ୍ତୁ, ଅଧିକ ଜାଣିବା ପାଇଁ ଫୋନ୍ କରନ୍ତୁ। ସିଧାସଳଖ କମେଣ୍ଟ ଅପେକ୍ଷା ସିଧାସଳଖ ଯଦି ଆପଣ ଇଣ୍ଟରାକ୍ସନ୍ କରିପାରିବେ, ଏହା ବେଟର ଆଉଟପୁଟ୍ ଆସିପାରିବ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆଜିର ଏହି past progressive, present progressive, present progressive plus past progressive ଯେଉଁ କିଛି ତଥ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲୁ, ଯାହାକୁ ଆମେ ଅତି ସଂକ୍ଷିପ୍ତ ଏବଂ ଅତି ସହଜ ଉପାୟ ରଖିଛୁ, ତା ଆସ୍ତେ ଆସ୍ତେ ଆମେ ଆପଣଙ୍କୁ ବହୁତ ବଡ଼ ସେଣ୍ଟେନ୍ସ ଆପଣ କିପରି ଲେଖିପାରିବେ ଆଉ ସେ ସେଣ୍ଟେନ୍ସକୁ ଆପଣ ଗୋଟେ ପାରାଗ୍ରାଫରେ କେମିତି ଇନସର୍ଟ କରିପାରିବେ, ପାରାଗ୍ରାଫରେ ଯୋଡ଼ିବା ସମୟରେ କ'ଣ ସବୁ ସମସ୍ୟା ରହିଛି, କେଉଁ ବିଷୟରେ ଆପଣ ଟପିକ୍ ଲେଖୁଛନ୍ତି, ଇକୋନୋମିକ୍ସ ଲେଖୁଛନ୍ତି, ଇକୋନୋମିକ୍ସ ୱାର୍ଡ଼ କ'ଣ ରହିବ, ପଲିଟିକାଲ ଲେଖୁଛନ୍ତି, ପଲିଟିକାଲ ସାଇନ୍ସ କ'ଣ ରହିବ, ଫିଜିକ୍ସ ଲେଖୁଛନ୍ତି, ଫିଜିକ୍ସ ୱାର୍ଡ଼ କ'ଣ ରହିବ, କେମିଷ୍ଟ୍ରି ୱାର୍ଡ଼ କ'ଣ ରହିବ, ଏସବୁ ସବଜେକ୍ଟ ସହିତ ଆମେ ଆପଣଙ୍କୁ ଶିଖାଇଦେବୁ ଯେ କେତେବେଳେ କିପରି କାହିଁକି ଆପଣ ବାକ୍ୟ ଲେଖିବାର ଆବଶ୍ୟକତା ରହିଛି। ତେଣୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ମୋଟିଭେସନ୍ କରିବ। ତେଣୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ଥିବା କିଛି ନର୍ମାଲ ଯାହା ଆମେ 100ରୁ ଆମେ ଆଜି 20% ଆପଣଙ୍କୁ ପ୍ରେଜେଣ୍ଟ କରିଛୁ, ଆହୁରି 8% ବାକି ରହିଛି। ଆମେ ପୁରାପୁରି ଆପଣଙ୍କୁ 100% ପୁରା କରିବା ପର୍ଯ୍ୟନ୍ତ ଆମେ ଆପଣଙ୍କ ପଛରେ ଅଛୁ। ଆପଣଙ୍କର କେବଳ ସହଯୋଗ, ସାହାଯ୍ୟ ଏବଂ ସହାନୁଭୂତି ଦରକାର। ଏଥିପାଇଁ ଆମେ ଆପଣଙ୍କୁ ଭିଡ଼ିଓ ଶେଷ କରିବା ପୂର୍ବରୁ ରିକ୍ୱେଷ୍ଟ ରହୁଛି, ଆପଣ ଗୋଟିଏ ଛୋଟିଆ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କାରଣ ଏହା ଆପଣଙ୍କୁ ବେଶୀ କିଛି ଇକୋନୋମିକାଲ ଲସ୍ କରୁନି, ଆପଣଙ୍କୁ କେବଳ ଭଲ ପାଇବା ସୃଷ୍ଟି କରୁଛି। ତେଣୁ ଆମକୁ ଲିଙ୍କ କରନ୍ତୁ, ଆମ ସହିତ ସମ୍ପର୍କ ମାନେ କନେକ୍ଟ କରନ୍ତୁ, ଯାହା ଆପଣଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିପାରିବ ଏଇ ଭାଷା ଭୟକୁ ଦୂର କରିବା ପାଇଁ। ଧନ୍ୟବାଦ। ଆଜିର ଲେସନ୍ ଏଇଠି ସମାପ୍ତ କରାଗଲା। Thanks.